ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି ମୁଁ ରାକେଶ କୁମାର, ପୋଲିସ ଡିଫେନ୍ସ ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଡିସ୍କସ୍ କରିବି ଯେଉଁଟାକି ଏକ୍ସାଇଜ୍ ମ୍ୟାଟରରେ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ପେପର୍ ଅଛି। ତ ଆପଣମାନେ ନିହାତି ରୂପେ ଦେଇଥିବେ ଏକ୍ଜାମ୍, ତାକୁ ଆପଣମାନେ ଏବେଠୁ କଲେକ୍ଟ କରନ୍ତୁ, ଆପଣମାନଙ୍କର କରେକ୍ସନ୍ କରନ୍ତୁ, କ୍ୱେଶ୍ଚନ୍ କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି। ତ ତାହାର ଆଜି ମୁଁ ଡିସ୍କସ୍ କରିବା ପାଇଁ ଯାଉଛି। ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଟ୍ରାନ୍ସଲେସନ୍ ବିଷୟରେ ଗୋଟେ ଭିଡ଼ିଓ ବି କରିଦେଇଛି, ଆପଣ ତାକୁ ଦେଖିନି ତ ନିହାତି ରୂପେ ଦେଖିନିଅନ୍ତୁ, କାହିଁକିନା ଓଡ଼ିଆରୁ ଇଂଲିଶ କେବଳ ଟାଇପ୍ର ଆସିଥିଲା, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ କେତେଟା ମାର୍କ ଆପଣ ଠିକ୍ କରିଛନ୍ତି, ତାକୁ ମଧ୍ୟ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କେବଳ କଥା ହେବା ଯେଉଁଟାକି ଟ୍ରାନ୍ସଲେସନ୍ ଟ୍ରାନ୍ସଲେସନ୍ର ଇଂଲିଶରୁ ଓଡ଼ିଆ ଯେଉଁଟା ଅଛି, ମୁଁ ଲାଷ୍ଟକୁ କହିବି। କିନ୍ତୁ ପ୍ରଥମେ ଏଥିରେ ମୁଁ ଆପଣମାନଙ୍କୁ ଜଣେଇବି ଅବକାରୀ ସମ୍ବନ୍ଧରେ ଯେଉଁ କ୍ୱେଶ୍ଚନ୍ ଆସିଲା, ତାକୁ ମଧ୍ୟ ମୁଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଆସିଥିଲା ଯେଉଁଟାକି ମଦ ପ୍ରସ୍ତୁତି ଆଧାରର ପଦାର୍ଥ କ'ଣ। ମୁଁ ୟାର ବହୁତ ଥର ମୁଁ ଡିସ୍କସ୍ କରିସାରିଛି। ମଦ ପ୍ରସ୍ତୁତି ଆଧାର ଦ୍ରବ୍ୟ ହେଉଛି ସ୍ପିରିଟ୍, ଯେଉଁଟାକି ଆପଣଙ୍କ କ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ, 82 ନମ୍ବର ଲେଖା ଅଛି ଟାଡ଼ିର ସ୍ୱାଦୁ କ'ଣ? ଦେଖନ୍ତୁ, ନିହାତି ରୂପେ ଯେ ଟାଡ଼ିର ସ୍ୱାଦୁ ହେଉଛି ଆପଣମାନଙ୍କର ହେଉଛି ଘ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ମିଠା ଖଟା। ଠିକ୍ ଅଛି। ଯେତେବେଳେ ଟାଡ଼ି ମାନେ ଫ୍ରେଶ୍ ଥାଏ, ଯେତେବେଳେ ସଜ ଥାଏ, ସେତେବେଳେ ମିଠା ଟିକେ ଲାଗେ, କିନ୍ତୁ ଘଣ୍ଟେ 2 ଘଣ୍ଟା ପରେ ତା'ର ହେଉଛି ସ୍ୱାଦୁଟା ମିଠା ଏବଂ ଖଟା ରୂପେ ପରିଣତ ହୋଇଯାଏ। ବିଶେଷ କରିକି ଆମେ କହିବା ଯେ ମିଠା ଖଟା ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଘ ହେଉଛି ରାଇଟ୍ ଆନ୍ସର୍। ତ ତାପରେ ଦେଖନ୍ତୁ, 83 ନମ୍ବର ଦେଖନ୍ତୁ, ଦେଶୀ ମଦର ରଙ୍ଗ କ'ଣ? ଦେଖନ୍ତୁ, ଦେଶୀ ମଦର ରଙ୍ଗ ହେଉଛି ସ୍ୱଚ୍ଛ ଧଳା। ଆପଣମାନେ ଜାଣିଥିବେ, ଦେଶୀ ମଦର ରଙ୍ଗ ହେଉଛି ସ୍ୱଚ୍ଛ ଧଳା, କ୍ଷୀର ଭଳି ଧଳା ହେଇପାରିବନି, ଯେଉଁଟାକି ରଙ୍ଗ ଆନ୍ସର୍ କ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 84 ନମ୍ବର ଦେଖନ୍ତୁ, ଅବକାରୀ କନେଷ୍ଟବଳ ମାନେ କେଉଁ ପଦବୀକୁ ପଦୋନ୍ନତି ପାଆନ୍ତି? ଦେଖନ୍ତୁ, ଅବକାରୀ କନେଷ୍ଟବଳ ମାନେ କେଉଁ ପଦରୁ, ଯେଉଁଟାକି ହାବିଲଦାର। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ହାବିଲଦାର, କାହିଁକିନା ସବ୍ ଇନ୍ସପେକ୍ଟର ହେଇପାରିବନି କି ଅବକାରୀ ଇନ୍ସପେକ୍ଟର ହେଇପାରିବନି, ଅବକାରୀ SIC ହେଇପାରିବନି, କାହିଁକିନା ଗୋଟେ କନେଷ୍ଟବଳ ହେଲେ ତା ପଦୋନ୍ନତ ହୁଅନ୍ତି, ଯେଉଁଟା ପ୍ରମୋସନ୍ ହୁଏ ହାବିଲଦାରରୁ, ତାପରେ ଯାଇକି ଅବକାରୀ ସବ୍ ଇନ୍ସପେକ୍ଟର ହେଇପାରିବେ କି ତାପରେ ଅବକାରୀ ଇନ୍ସପେକ୍ଟର ହେଇପାରିବେ। ଠିକ୍ ଅଛି। କିନ୍ତୁ ଏଇ ହେଉଛି ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଉଛି କ ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 84 ନମ୍ବର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଦେଖିବା ତାପରେ 85 ନମ୍ବର ଦେଖନ୍ତୁ, ଅବକାରୀ ବିଭାଗର ନିମ୍ନୋକ୍ତ ପଦବୀ ଗୁଡ଼ିକ ସାନରୁ ବଡ଼ କ୍ରମେ ସଜାଇ ରଖ। ଦେଖନ୍ତୁ, ସାନରୁ ବଡ଼ କ୍ରମେ ସଜାଇ ରଖ ଯେଉଁଟା ଅଛି ଆପଣମାନଙ୍କର ହେଉଛି, ଯେଉଁଟାକି ଅପସନ୍ ନମ୍ବର ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି କାହିଁକି ନା 3 ଦେଖନ୍ତୁ, ପ୍ରଥମେ ଅବକାରୀ ଆରକ୍ଷୀ ହେବ। ଠିକ୍ ଅଛି। ତାପରେ ହେଉଛି ସହକାରୀ ଉପନିରୀକ୍ଷକ ହେବ, ତାପରେ ହେଉଛି 4 ଆସିବ ଅବକାରୀ ଉପନିରୀକ୍ଷକ, ତାପରେ ଆସିବ 1 ହେଉଛି ଅବକାରୀ ନିରୀକ୍ଷକ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ହେଉଛି ଗୁଡ଼ିକର ସାନରୁ ବଡ଼, ଏଇଟା ହେଉଛି ସାନରୁ ବଡ଼। ଠିକ୍ ଅଛି। ତ ଏଇଟା ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଘ ହେଉଛି ରାଇଟ୍ ଆନ୍ସର୍। ତାପରେ 86 ନମ୍ବର ଦେଖନ୍ତୁ, ଓଡ଼ିଶାର ଅବକାରୀ ମନ୍ତ୍ରୀ କିଏ? ଏଇଟା ନିହାତି ଆପଣ ଜାଣିଥିବେ, ମୁଁ ଡିସ୍କସ୍ କରିଥିଲି। ଓଡ଼ିଶାର ଅବକାରୀ ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ନିରଞ୍ଜନ ପୂଜାରୀ। ଠିକ୍ ଅଛି। ତାପରେ ଦେଖନ୍ତୁ, 87 ନମ୍ବର ଲେଖା ଅଛି, ବର୍ତ୍ତମାନ ଓଡ଼ିଶା ରାଜ୍ୟର କେଉଁ ଅବକାରୀ ଅଧିନିୟମ ନିୟମାବଳୀ ଚାଲୁଛି? ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ରାଜ୍ୟର କେଉଁ ଅଧିକାରୀ ଅଧିନୟ ନିୟମାବଳୀ ଚାଲୁଛି, ଯେଉଁଟାକି ୟାର ମୁଁ ଆପଣମାନଙ୍କୁ ଦେଖାଇଦେବି, ଯେଉଁଟାକି ୟାର ରାଇଟ୍ ଆନ୍ସର୍ ହେବ ଘ ହେବ ରାଇଟ୍ ଆନ୍ସର୍, କାହିଁକିନା ଓଡ଼ିଶା ଅବକାରୀ ନିୟମାବଳୀ 1965। ଠିକ୍ ଅଛି, ଓଡ଼ିଶା ଏକ୍ସାଇଜ୍ ରୁଲ୍ସ 1965 ହେବ, କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ 3 ନମ୍ବର ଦେଖିପାରୁଛନ୍ତି, ଓଡ଼ିଶା ଏକ୍ସାଇଜ୍ ରୁଲ୍ ହେଉଛି 1965 ହେବ। ଠିକ୍ ଅଛି। ତ ଏଇଟା ଅଫିସିଆଲ୍ ୱେବସାଇଟ୍ ଦେଖାଉଛି। ତ ଏଇଟା ରାଇଟ୍ ଆନ୍ସର୍ ଆପଣମାନଙ୍କର ଯେଉଁଟା ସେଇଟା ହେବ ଓଡ଼ିଶା ଏକ୍ସାଇଜ୍ ରୁଲ୍ସ 1965। ତ I Hope ଆପଣ ନିହାତି ବୁଝିପାରୁଥିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ବିନା ଅନୁମତିରେ କେତେ ପରିମାଣ ଅଫିମ ଜଣେ ନିଜ ପାଖରେ ରଖିପାରିବେ? ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିନା ଅନୁମତିରେ କୌଣସି ଜିନିଷ, କୌଣସି ନିଶା ଦ୍ରବ୍ୟ ରଖିପାରିବେ ନାହିଁ। ଠିକ୍ ଅଛି। ଏତେ ଯେଉଁଟାକି ଆଦୌ ନୁହେଁ, ଯେଉଁଟାକି ରାଇଟ୍ ଆନ୍ସର୍ ଯେଉଁଟାକି ହେବ ଘ ହେଉଛି ଏହାର ରାଇଟ୍ ଆନ୍ସର୍, କାହିଁକି ନା ବିନା ଅନୁମତିରେ କେହି ବି କିଛି ଜିନିଷ ରଖିପାରିବେନି। ଅଫିମ ଗୋଟେ ଏମିତି ଡ୍ରଗ୍ସ, ସେଟା ବି ଆପଣମାନେ ଯେତେବେଳେ ଚାଷ କରିବେ କି ଆପଣମାନେ ବାଡ଼ିରେ ଲଗାଇବେ, ତେଣୁ ସରକାରଙ୍କୁ ପରମିସନ୍ ନେବାକୁ ପଡ଼ିବ। ବିନା ପରମିସନ୍ରେ ଆପଣ ଲଗାଇବେ ତ ଇଲିଗାଲ୍ ଆପଣମାନଙ୍କ ହେବ। ଠିକ୍ ଅଛି। ତେଣୁକରି ଯେଉଁଟାକି ଆଦୌ ନୁହେଁ, ଯେଉଁଟାକି ଘ ହେଉଛି ରାଇଟ୍ ଆନ୍ସର୍। ତ ତାପରେ ଦେଖନ୍ତୁ, କାଠ ପଲିସ୍ ପାଇଁ ବ୍ୟବହୃତ ସ୍ପିରିଟ୍ର ନାମ କ'ଣ? ଦେଖନ୍ତୁ, କାଠ ପାଇଁ ବ୍ୟବହୃତ ହେଉଥିବା ସ୍ପିରିଟ୍ର ନାମ ହେଉଛି ଡିନାଚର୍ଡ ସ୍ପିରିଟ୍ ହେବ, କାହିଁକିନା ବାସ୍ତବରେ ଡିନାଚର୍ଡ ସ୍ପିରିଟ୍ ମୋତେ ଯାହା ଲାଗୁନି, କାହିଁକିନା ଡିନାଚର୍ଡ ସ୍ପିରିଟ୍ ଗୋଟେ ହେଉଛି ଏକ ପ୍ରକାରର ଗୋଟେ ଆଲକୋହଲ, ଯେଉଁଟାକି ମଦରେ ବ୍ୟବହାର କରାଯାଏ, କିଛି ଲୋକ ତାକୁ ବି ମଧ୍ୟ ବ୍ୟବହାର କରନ୍ତି। ବଟ୍ ଡିନାଚର୍ଡ ସ୍ପିରିଟ୍ରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁଟାକି ପ୍ରିଣ୍ଟ ମାନେ ଇଏ ହୁଏ, ପ୍ରିଣ୍ଟ କରାଯାଏ, ସବୁ ମାନେ ଚିତ୍ର ସବୁ କରାଯାଏ ଡିନାଚର୍ଡ ସ୍ପିରିଟ୍ରେ। ତ ବିଶେଷ କରିକି ଯେଉଁ କୌଣସି ନୁହେଁ, ମୋତେ ଏଇଟା ଟିକେ ଡାଉଟ୍ ଅଛି, ମୁଁ ଏଥିରେ ସିଓର ନୁହେଁ, ବଟ୍ ମୋତେ ଯାହା ଲାଗୁଛି କୌଣସି ନୁହେଁ, ଯେଉଁଟାକି ଡି କିମ୍ବା ଖ ହେଇପାରେ, ଏ ଦୁଇଟା ଭିତରେ କେଉଁଟା ଗୋଟେ ହେବ, କିନ୍ତୁ ମୁଁ କନଫର୍ମ ନୁହେଁ। ତ ଆପଣମାନେ କହିବେ। ବିଶେଷ କରିକି ମୋତେ ଲାଗୁଛି ଖ ହିଁ ରାଇଟ୍ ଆନ୍ସର୍ ହେବ ବୋଲି, କାହିଁକିନା ଡିନେଚର ସ୍ପିରିଟ୍ର ଏଇଟା ହିଁ ହେବ ରାଇଟ୍ ଆନ୍ସର୍ ମୋତେ ଯାହା ଲାଗୁଛି, ବଟ୍ ମୁଁ ସିଓର ନୁହେଁ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 19 ନମ୍ବର ଅଛି, 90 ନମ୍ବର, ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ କେଉଁ ତାରିଖରେ ପାଳନ କରାଯାଏ? ୟା ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ହେଉଛି ଜୁନ୍ 26, କାହିଁକିନା ଜାନୁଆରୀ 26 ହେଇପାରିବନି କି ଅକ୍ଟୋବର 2 ହେଇପାରିବନି କି ଅଗଷ୍ଟ 15 ହେଇପାରିବନି। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ ଜୁନ୍ 26କୁ ଆମେ ନିଶା ଅବୈଧ କାରବାର ନିରୋଧ ଦିବସ ରୂପେ ପାଳନ କରିଥାଉ। ଜୁନ୍ 26 ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖନ୍ତୁ 91 ନମ୍ବର ଲେଖାଛି, ଆସ୍କା 40 ଦେଶୀ ମଦ କେଉଁ ଡିଷ୍ଟିଲରୀରେ ତିଆରି ହୁଏ? ଦେଖନ୍ତୁ, ଆସ୍କା 40 ଦେଶୀ ମଦ କେଉଁ ଡିଷ୍ଟିଲରୀରେ ତିଆରି ହୁଏ? ବିଶେଷ କରିକି ମୋତେ ଲାଗୁଛି ଏଟା ହେଉଛି ରାଇଟ୍ ଆନ୍ସର୍, କୌଣସି ଲାଗୁଛି ହିଁ ଟିକେ ଡାଉଟ୍ ଅଛି ଏଟା ଟିକେ ମୋତେ, କାହିଁକିନା ମୋତେ ଲାଗୁଛି ଏଟା ଘ ହିଁ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, କୌଣସିଟି ନୁହେଁ। ତାପରେ ଦେଖନ୍ତୁ 92 ଲେଖା ଅଛି, ଓଡ଼ିଶାରେ ଡ୍ରାଏ ଡେ କେଉଁ ତାରିଖରେ ପାଳନ କରାଯାଏ? ଦେଖନ୍ତୁ, ଡ୍ରାଏ ଡେ ବିଶେଷ କରି ଆମେ କାହାକୁ କୁହନ୍ତି? ଯେଉଁଦିନ ମଦ ବନ୍ଦ କରାଯାଏ। ଠିକ୍ ଅଛି, ଆମେ ଯେଉଁଟାକୁ ମଦକୁ ବନ୍ଦ କରିବା ସମ୍ପୂର୍ଣ୍ଣ, ସେଇଟା ଡ୍ରାଏ ଡେ କହିପାରିବା। ତ ଏମିତି ବି ନେକ୍ସଟ ବର୍ଷରେ ଆସିଥିଲା, ଡ୍ରାଏ ଡେ ଆମେ କାହାକୁ କହିପାରିବା? ଅଗଷ୍ଟ 15 ବି କହିପାରିବା, ଜାନୁଆରୀ 26 କହିପାରିବା। ଯେହେତୁ ବର୍ତ୍ତମାନ ଏଥିରେ ସବୁକିଛି ଅଛି, ଯେଉଁଟାକି ଅକ୍ଟୋବର 2, ଯେଉଁଟାକି ଗାନ୍ଧୀ ଜୟନ୍ତୀ ଦିନ ଆମେ ବି ଡ୍ରାଏ ଡେ କହିପାରିବା, ଯେଉଁଟାକି ଆସନ୍ତା ଅକ୍ଟୋବର 2 ତାରିଖର ଗାନ୍ଧୀ ଜୟନ୍ତୀ, ଯେଉଁଟାକି ସେଥିରେ ଆମେ ଡ୍ରାଏ ଡେ ରୂପେ ଆମେ ପାଳନ କରିପାରିବା। ତେଣୁକରି ମୋତେ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଗ ହେଉଛି ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର। ଠିକ୍ ଅଛି, ତ ଡ୍ରାଏ ଡେ ହେଉଛି ଓଡ଼ିଶାରେ ପାଳନ କରାଯାଏ ଅକ୍ଟୋବର 2। ଠିକ୍ ଅଛି, ତାପରେ ଦେଖନ୍ତୁ, ଅଙ୍ଗୁର ରସରୁ କେଉଁ ମଦ ତିଆରି ହୁଏ? ଦେଖନ୍ତୁ, ଅଙ୍ଗୁର ରସରେ କେଉଁ ମଦ ତିଆରି ହୁଏ? ତ ଏଇଟା ଆପଣମାନେ ଜାଣିଥିବେ, ଯେଉଁଟାକି ଭଡ଼କା, ବ୍ରାଣ୍ଡି, ରମ୍ କି ଜିନ୍। ଦେଖନ୍ତୁ, ଅଙ୍ଗୁର ରସରେ ବିଶେଷ କରିକି ଭଡ଼କା ମଧ୍ୟ ହୁଏ, ବ୍ରାଣ୍ଡି ମଧ୍ୟ ହୁଏ। ବିଶେଷ କରିକି ବେଷ୍ଟ ମେଟେରିଆଲ ଆପଣ ଜାଣିଥିବେ ବ୍ରାଣ୍ଡି ହିଁ ହେବ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଖ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଅଙ୍ଗୁର ରସରୁ ବ୍ରାଣ୍ଡି ହିଁ ତିଆରି ହୁଏ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଦେଖିପାରୁଛନ୍ତି ଯେଉଁ ନାଲା ଅଙ୍ଗୁର ଦେଖିପାରୁଛନ୍ତି, ଏଇଥିରେ ହିଁ ବ୍ରାଣ୍ଡି ତିଆରି ହୁଏ। ଆପଣମାନେ ଦେଖିପାରୁଥିବେ ୱାଇନ୍ ମଧ୍ୟ ହୁଏ। ବିଶେଷ କରିକି ବ୍ରାଣ୍ଡିରେ ତିଆରି ବିଶେଷ କରି ହୁଏ ହେଉଛି ଅଙ୍ଗୁରରେ ତିଆରି ହୁଏ ବ୍ରାଣ୍ଡି। ଠିକ୍ ଅଛି, ତ ଆପଣମାନେ ଯଦି ଜାଣିନଥିବେ ତାହେଲେ ଆପଣମାନେ ଆପଣ ଅନଲାଇନ୍ ନେଟ୍ରେ ହିଁ ସର୍ଚ୍ଚ କରିପାରିବେ, ବଟ୍ ମୁଁ ଜାଣିଛି ଯେ ଅଙ୍ଗୁରରେ ହିଁ ବ୍ରାଣ୍ଡି ତିଆରି ହୁଏ। ତାପରେ ଦେଖନ୍ତୁ 94 ନମ୍ବର ଦେଖନ୍ତୁ, 94 ଲେଖା ଅଛି, କେଉଁ ନିଶା ଦ୍ରବ୍ୟ ବିକ୍ରି ପାଇଁ ଓଡ଼ିଶାରେ ଲାଇସେନ୍ସ ଦିଆଯିବାର ବ୍ୟବସ୍ଥା ନାହିଁ? ଦେଖନ୍ତୁ, କେଉଁ ନିଶା ଦ୍ରବ୍ୟ ବିକ୍ରି ପାଇଁ ଓଡ଼ିଶାରେ ଲାଇସେନ୍ସ ଦିଆଯିବା ବ୍ୟବସ୍ଥା ନାହିଁ, ଯେଉଁଟାକି ଭାଙ୍ଗ, ଗଞ୍ଜେଇ, ମଦ, ମହୁଲ ଫୁଲ। ଦେଖନ୍ତୁ, ଭାଙ୍ଗ ବିଶେଷ କରିକି ଗୋଟେ ଲାଇସେନ୍ସ ରହୁଛି, ଠିକ୍ ଅଛି। ତାପରେ ଗଞ୍ଜେଇ ତ ଆପଣ ଜାଣିଛନ୍ତି, ଗଞ୍ଜେଇ ଆପଣମାନେ ବି ଚାଷ କରିପାରିବେନି ବି ରଖିପାରିବେନି, ସିଏ ବି ଇଲିଗାଲ। ଆଉ ମଦ ତ ଛାଡ଼, ଆପଣମାନେ ନିହାତି ବି ଜାଣିଛନ୍ତି, ସେଟା ତ କେବେ ବି ସମ୍ଭବ ନୁହେଁ। ତେଣୁକରି ମହୁଲ ଫୁଲ ଦେଖନ୍ତୁ, ମହୁଲ ଫୁଲ ଆପଣମାନେ ଦେଖନ୍ତୁ, ମହୁଲ ଫୁଲରେ ସେମିତି ଲାଇସେନ୍ସ ଦିଆଯାଇନି, ଯେଉଁଟାକି ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଉଛି ଘ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ମହୁଲ ଫୁଲ। ଠିକ୍ ଅଛି, ତାପରେ ଦେଖନ୍ତୁ 95 ନମ୍ବର ଲେଖା ଅଛି, ଜିଲ୍ଲାରେ ଅବକାରୀ ପ୍ରଶାସନ ମୁଖ୍ୟ କିଏ? ତ ଏଇଟା ନେକ୍ସଟ ବର୍ଷ ଆସିଥିଲା 2014ରେ ମଧ୍ୟ ଏଥରକ ଆସିଛି। ଦେଖନ୍ତୁ, ଜିଲ୍ଲାରେ ଅବକାରୀ ପ୍ରଶାସନ ମୁଖ୍ୟ ହେଉଛନ୍ତି ଯେଉଁଟାକି ଖ, ଯେଉଁଟାକି ଅବକାରୀ ଅଧୀକ୍ଷକ। ଠିକ୍ ଅଛି, ଅବକାରୀ ଅଧୀକ୍ଷକ ହେଉଛନ୍ତି ଜିଲ୍ଲାର ମୁଖ୍ୟ ନିର୍ଦ୍ଦେଶକ। ତାପରେ ଦେଖନ୍ତୁ 96 ଦେଖନ୍ତୁ, ହାଣ୍ଡିଆ କେଉଁଥିରେ ତିଆରି ହୁଏ? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମୁଁ ୟା ପୂର୍ବରୁ ଡିସ୍କସ୍ କରିଥିଲି, 2014ରେ ମଧ୍ୟ ଆସିଥିଲା। ତ ଯେଉଁଟାକି ହାଣ୍ଡିଆ ଆମେ ତିଆରି ହୁଏ, ତା ବେଷ୍ଟ ମେଟେରିଆଲ ହେଉଛି ଚାଉଳ। ଠିକ୍ ଅଛି, ଭାତରୁ ଆପଣମାନଙ୍କର ହାଣ୍ଡିଆ ତିଆରି ହୁଏ, ତେଣୁକରି ଏଟା ହେଉଛି ଚାଉଳ। ଚିନିରେ ହେଇପାରିବନି କି ଗହମରେ ହେଇପାରିବନି କି ମାଣ୍ଡିଆରେ ହେଇପାରିବନି, ଯେଉଁଟାକି ଚାଉଳ ହେଉଛି ରାଇଟ୍ ଆନ୍ସର୍। ହାଣ୍ଡିଆ କେଉଁଥିରେ ତିଆରି ହୁଏ ନା ଚାଉଳରୁ।